ଜୁହାର, ମୁଇଁ ଆଶାରାଣୀ ପଣ୍ଡା, ଆପଣ ମାନେ ଦେଖୁଛନ୍ ସଚେତନ ଓଡିଶା। SNS ବିଦ୍ୟାପୀଠ ଆଡୁ ବହୁତ ସୁନ୍ଦର ଭାବରେ ଆନୁଆଲ ଡେ ଉଡ଼ାନ କେ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ କରିଥିଲେ, ଯେନେ ଚିଫ ଗେଷ୍ଟ ମାଲବିକା ଦେବୀ ଆସିଥିଲେ ଆଉ ବହୁତ ବଡ଼ ବଡ଼ ଆଜ୍ଞା ମାନେ ବି ଆସିକିନା ଇନେ ଯୋଗଦାନ ଦେଇଥିଲେ। ତ କାଣା କହୁଛନ୍ ଇ ଆନୁଆଲ ଫଙ୍କସନ ଉଡ଼ାନ କେ ନେଇକିନା, ଜାନମା ଆଜି ଭିଡ଼ିଓରେ। ମୁଇଁ ଆଶାରାଣୀ ପଣ୍ଡା, ଆପଣ ମାନେ ଦେଖୁଛନ୍ ସଚେତନ ଓଡିଶା।
ନମସ୍କାର। ଆଜି ଆମର SNS ବିଦ୍ୟାପୀଠ ଉଡ଼ାନର ପ୍ରଥମ ବାର୍ଷିକ ଉତ୍ସବ ଆମେ ମାନେ ସର୍ବାକେ ଯାଉଛେ, ଧୀରେ ଧୀରେ ଆଗକେ ଗତି କରୁଛେ। ଉତ୍ସବରେ ଯେତିକି ଆମେ ଭାବିଥିଲୁ ତାଠାରୁ ବହୁତ ସୁନ୍ଦର ଭାବରେ ଚାଲିଛେ। ଆମର ଚିଫ୍ ଗେଷ୍ଟ ମାଲବିକା ଦେବୀ ଆସିକରି ସେ ଆମକେ ଉତ୍ସାହ ଦେଇକରି ଯାଇଛନ୍। ଆଉ ଏବେ ଜଷ୍ଟ ଆମେ ଆମର ମୁଖ୍ୟ ବକ୍ତା ଉମେଶ ଶତପଥୀକୁ ବି ତାଙ୍କର ସ୍ପିଚ୍ ବି ସରିଛେ, ତାଙ୍କୁ ବି ସେ ବିଦାୟ ଦେଇ ଦେଇଛୁ ଆମେ ତାଙ୍କୁ। ଆଉ MD ହିସାବରେ ମୁଇଁ ଆଉ କାଣା କହିବି, ଗୋଟେ ଗାଁ ଅନ୍ତରରେ, ଗାଁ ଅଞ୍ଚଳରେ, ଗୋଟେ ଉପାନ୍ତ ଅଞ୍ଚଳରେ ଗୋଟେ ସ୍କୁଲ, ଇଂଲିଶ ମିଡ଼ିୟମ ସ୍କୁଲର ଖୋଲିକରି ଯେନ୍ ପ୍ରଚେଷ୍ଟା ଆମେ ଚଲେଇଛୁ ଆମର କମିଟି, ଆମେ ଦୁଇ ଜଣ MD ଅଛୁ, ମୁଇଁ ଆଉ ମୋର ସାଥୀ ନରେଶ ଅଗ୍ରୱାଲ। ଆମେ ଦୁଇ ଜଣଙ୍କର ପ୍ରଚେଷ୍ଟାରେ, ଆମର ଟିଚର୍ସ ମାନଙ୍କର ପ୍ରଚେଷ୍ଟା ଏଥିରେ ଆମେ ଚଲେଇକରି ଗୋଟେ ସ୍କୁଲ ଆରମ୍ଭ କରିଛୁ। ଏଇଟା ଆମର ଫାଷ୍ଟ ବର୍ଷ। ଆଉ ଆଗକେ ଆଗକେ ଆମେ ଏଟାକେ ଆଗକେ ପ୍ରଗତି କରବା ଲାଗି ଆମେ ନିରନ୍ତର ଚେଷ୍ଟାରେ ରହିମୁ।
ଜୁହାର ମ୍ୟାଡ଼ାମ, କାଣା କହିବାର ଲାଗି ଚାହିଁବେ? SNS ବିଦ୍ୟାପୀଠରୁ ବହୁତ ସୁନ୍ଦର ହିସାବରେ ଉଡ଼ାନର କାର୍ଯ୍ୟକ୍ରମ ଜାଗାରେ ରଖାଯାଇଥିଲା, ଆପଣ ଜାଗାରେ ଚିଫ୍ ଗେଷ୍ଟ ହିସାବରେ ଆସିଲେ, କାଣା କହିବାର ଲାଗି ଚାହିଁବେ ବାବଦରେ ଆପଣ?
ବହୁତ ଖୁସି ଲାଗୁଛି। ଏ ହିସାବରେ ଛୋଟ ଛୋଟ ଛୁଆମାନେ ଆଜି ବହୁତ ପ୍ରାଇଜ୍ ପାଇଛନ୍। ବହୁତ ଭଲ ଆକାରରେ ଆନୁଆଲ ଫଙ୍କସନ୍ କରାହେଲା। ମା ବାପା ମାନକେ ଧନ୍ୟବାଦ କରବି କି ଛୁଆ ମାନକେ ଆଗକେ ପଢ଼ବାର ଲାଗି ମୌକା ଦଉଛନ୍, ସ୍କୁଲ କେ ପଠଉଛନ୍। और ସେଟା ଏକା ମୋର ନିବେଦନ ଥିବା, ଯେତ୍କି ମା ବାପା ଅଛନ୍ କଳାହାଣ୍ଡିରେ, ପ୍ଲିଜ ଛୁଆ ମାନକେ ପଢ଼ବାର ଲାଗି ମୌକା ଦିଅନ୍, କାହିଁକି ଏମାନଟା ଫ୍ୟୁଚର ଛୁଆମାନେ ଅଛନ୍, କଳାହାଣ୍ଡିର ନାମ ଛୁଆମାନେ ଏକା ରୋଶନ କରିବେ। ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, ଆପଣ ବହୁତ ସୁନ୍ଦର ଗୋଟେ ମେସେଜ ଦେଲେ ମା ବାପା ମାନଙ୍କୁ କି ଯଦି ଛୁଆମାନେ ଯଦି କିଛି କରି ନାଇଁ ପାରବେ ତ ତାଙ୍କେ ବେଶୀ ଫୋର୍ସ ନାଇଁ କର, କିନ୍ତୁ ତାଙ୍କେ ପ୍ରୋତ୍ସାହନ ଦିଅ କି ଆଗକେ ହେଇଯିବା। ତାକେ କାଣା କହିବାର ଲାଗି ଚାହିଁବେ, କାଣା ମେସେଜ ଦେବେ ଆପଣ?
ବହୁତ ଜରୁରୀ ମେସେଜ ଅଛି, କାହିଁକି ଆଜିକାଲି ଯେନ୍ ହିସାବରେ ପ୍ରେସର ଅଛି ସବୁ ଉପରେ, ଛୁଆମାନ ଉପରେ ସ୍ପେସିଫିକଲି ଅଛି, ଚାହେ ମାର୍କସର କଥା କହୁନ୍, ଚାହେ ଫର୍ଷ୍ଟ ଆସବାଟା କଥା କହୁନ୍, ଦିଲ୍ଲୀଠୁ ନେଇକେ କଳାହାଣ୍ଡି ପତେ ସବୁ ଛୁଆମାନେ ପ୍ରେସର ପଡୁଛି। ସେଟା ଲାଗି ମୁଁ ନିବେଦନ କରିବି, ମା ବାପା ମାନେ କେବେ ବି ଛୁଆମାନକେ ପ୍ରେସର କର ନାହିଁ। ଯେନ୍ତା କୁମାର ସାହେବ ବି ତାଙ୍କର ସ୍ପିଚରେ କହିଲେ, every student has their own limitations and their own benefits. କେ ଛୁଆ କେ ଗେମ୍ସ ଭଲ ଲାଗେ, କେନ୍ ଛୁଆ କେ କେନ୍ସି ବି ଜିନିଷ ଭଲ ଲାଗେ, ସବୁକେ ଏନକରେଜ କରବାର କଥା। ଚାହେ ସଚିନ ତେନ୍ଦୁଲକର କହୁଁ, ଚାହେ ଡାନ୍ସର ମାନର କଥା କହୁଁ, ସିଙ୍ଗର ମାନର କଥା କହୁଁ, ସବୁ ତାଙ୍କର ଫିଲ୍ଡରେ ଏକା ଆଗକେ ବଢ଼ିଛନ୍, ଖାଲି ପଢ଼ାଇ ସବୁ ଜିନିଷ ନାହିଁ ନା। ତ ହେଟା ଲାଗି ପ୍ରେସର नहीं ଦେବାର କଥା ଛୁଆମାନକେ। ଯେନ୍ଟା ଛୁଆମାନେ ଭଲ ପାଇବେ ତାଙ୍କେ ସେଟାରେ ଏନକରେଜମେଣ୍ଟ କର କି ଛୁଆମାନେ ଆଗକେ ବଢ଼ନ୍, କଳାହାଣ୍ଡିର ନାମ, ଭାରତର ନାମ ରୋଶନ କର।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଜି SNS ବିଦ୍ୟାପୀଠର ପ୍ରଥମ ବାର୍ଷିକ ଉତ୍ସବ ଆନୁଆଲ ଫଙ୍କସନ୍, ଆଉ ଗୋଟେ କଳାକାର ହିସାବରେ ଆଜି ଆମକୁ ଆମନ୍ତ୍ରଣ ମିଳିଥିଲା, ଏ ସୁନ୍ଦର କାର୍ଯ୍ୟକ୍ରମକୁ ଉପଭୋଗ କରବାର ଗୋଟେ ମୌକା ମିଳିଥିଲା। ଆଉ ନିଶ୍ଚିତ ଭାବରେ ମୁଁ କହିବି ଯେ ପ୍ରତ୍ୟେକ ସ୍କୁଲରେ ଯେନ୍ ହିସାବରେ ଶିକ୍ଷା ସାଙ୍ଗେ ସାଙ୍ଗେ ଏ ପ୍ରକାର କରିକୁଲାର ଆକ୍ଟିଭିଟି ମାଧ୍ୟମରେ ପିଲାମାନେ ଯେନ୍ ହିସାବରେ ଉତ୍ସାହିତ କରାଯାଉଛି, ସେମାନଙ୍କର କଳା ପରିବେଷଣ କରୁଛନ୍ ନୃତ୍ୟ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ଏଇଟା ପ୍ରତି ବିଦ୍ୟାଳୟ ମାନଙ୍କର ହେବାର କଥା। ଏତେ ସୁନ୍ଦର ଭାବରେ ଆୟୋଜନ ହେଇଛି SNS ବିଦ୍ୟାପୀଠ। ଏଇଭଳିଆ ସବୁବେଳେ ସବୁ ସ୍କୁଲକେ ମୁଁ ଅନୁରୋଧ କରିବି ଯେ ପିଲାମାନଙ୍କର ଶିକ୍ଷା ସଙ୍ଗେ ସଙ୍ଗେ ସେମାନଙ୍କର କେନ୍ତା କରି ନୃତ୍ୟରେ ସେମାନେ ଅଗ୍ରଗତି କରିବେ, ସଙ୍ଗୀତରେ କେନ୍ତା କି ଆଗକେ ବଢ଼ବେ, ସ୍ପୋର୍ଟସରେ କେନ୍ତା କି ଆଗକେ ବଢ଼ବେ, ସେଟା ସବୁବେଳେ ଧ୍ୟାନ ରଖବାର କଥା। ଆଉ ଏଜ୍ ଏ କଳାକାର ଆମକେ ଆଜି ଏ ଜାଗାରେ ନିମନ୍ତ୍ରଣ କରାହେଇଛି, ଆମେ ବହୁତ ଖୁସି। ଏନ୍ତା ଏକା ସବୁବେଳେ କଳାକାର ମାନକେ ଆଗକେ ନଉଥନ୍ ଆଉ ପ୍ରତି ସ୍କୁଲରେ ଏନ୍ତା ସବୁବେଳେ ପ୍ରୋଗ୍ରାମ ଅର୍ଗାନାଇଜ କରୁଥନ୍, ଏଇଟା ଏକା ମୋ ମାଣିକେଶ୍ୱରୀଙ୍କ ପାଖେ ପ୍ରାର୍ଥନା। ଜୟ ମା ମାଣିକେଶ୍ୱରୀ।
ତ ଆପଣମାନେ ଦେଖିଲେ ଚାରବାହାଲ ମୋଟେର ଶାନ୍ତିନଗର ପଡ଼ାରେ ବହୁତ ସୁନ୍ଦର ଭାବରେ SNS ବିଦ୍ୟାପୀଠ ଆଡ଼ୁ ଆନୁଆଲ ଡେ କେ ଆୟୋଜିତ କରିଛନ୍। ଇନେ ବହୁତ ଡ୍ୟାନ୍ସ ହେଲା, ତାରପରେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ବି ହେଇଥିଲା। ତ ଆଜିର ଭିଡ଼ିଓରେ ଏତିକି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଏନ୍ତା ସବୁ ଭିଡ଼ିଓ ଦେଖବା ଲାଗି ଆମର ଚ୍ୟାନେଲ କେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ କରନ୍। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।